ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି, ବାହାଘର ଭୋଜିରେ ଯେମିତି ପୋଟଳ କୁରୁମା ଆମର ବନାଯାଏ, ମୁଁ ପୁରା ସେମିତି ପୋଟଳ କୁରୁମା ଆପଣମାନଙ୍କୁ ବନେଇକି ଦେଖେଇବି ଆଉ ତା ଟେଷ୍ଟଟା ବି ପୁରା ସେମ୍ ହିଁ ଆସିବ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇଠି ମୁଁ ହାଫ୍ କେଜି ପୋଟଳକୁ ଧୋଇକି ପରିଷ୍କାର କରିନେଇଛି। ତା ଚୋପା ଛାଁ ମୁଁ ନେଇଛି ଆଉ ଉପର ସାଇଡ଼୍ରୁ ମୁଁ ଚାରି ଖଣ୍ଡ କରିକି ଚିରା ଲଗେଇ ଦେଇଛି, କିନ୍ତୁ ପୋଟଳଟି ମୋର ଗୋଟା ଅଛି, ଖାଲି ଉପର ସାଇଡ଼୍ରୁ ମୁଁ ଚିରା ଲଗେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ କଢ଼ା ବସାଇ ଦେଇଥିଲି। କଢ଼ାରେ ମୁଁ କିଛି ତେଲ ଦେଇ ଦେଇଥିଲି, ରିଫାଇନ୍ ଅଏଲ୍। ତେଲ ତାତିଲା ପରେ ମୁଁ କ'ଣ କରିଛି ନା ପୋଟଳକୁ ସବୁ ପକାଇଦେବି। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିବି, ଯାହାଦ୍ୱାରା ପୋଟଳ ଲିକ୍ୱିଡ଼ ଅଂଶ ସବୁ ବହୁତ ଶୀଘ୍ର ମରିଯିବ। ଆମେ ଏମିତି ବାରମ୍ବାର ଚଲାଉଥିବା, ଯାହାଦ୍ୱାରା ପୋଟଳ ସବୁ ସାଇଡ଼୍ ଗୁଡ଼ାକ ବହୁତ ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, 5ରୁ 7 ମିନିଟ୍ ପରେ ମୋ ପୋଟଳଟି ବହୁତ ଭଲ ଭାବରେ ଛାଣି ହେଇସାରିଛି। ଏବେ ମୁଁ କ'ଣ କରିବି ନା ଏ ପୋଟଳକୁ ଗୋଟେ ଜାଗାକୁ ମୁଁ ଟ୍ରାନ୍ସଫର୍ କରିନେବି। ଏଇଠି ଦେଖନ୍ତୁ, ସବୁତକ ପୋଟଳକୁ ମୁଁ ଗୋଟେ ଜାଗାକୁ ବହୁତ ଭଲ ଭାବରେ ଛାଣିକି କାଢ଼ି ନେଇଛି। ଚାଲନ୍ତୁ ଏଥର ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ କଢ଼ା ବସାଇ ଦେଇଛି। କଢ଼ା ତାତିଲା ପରେ ମୁଁ ଏଥିରେ 50 ଗ୍ରାମର ସୋରିଷ ତେଲ ଦେଇଦେଉଛି। ତେଲ ଯେତେବେଳେ ଆମର ତାତିଯିବ, ସେଥିରେ ମୁଁ ଗୋଟେ ପିଞ୍ଚର ଚିନି ଦେଇଦେବି ଆଉ ଗୋଟେ ଦେଇଦେବି ତେଜପତ୍ର। ତାପରେ ଆଡ଼୍ କରିନେବି ଶୁଖିଲା ମସଲା, ଲବଙ୍ଗ 2ରୁ 3ଟା, 2 ଖଣ୍ଡ ଡାଲଚିନି, 2ରୁ 3ଟି ଗୁଜୁରାତି। ଏସବୁ ମସଲା ଦେଲା ପରେ ଚପ୍ କରିକି ମୁଁ 2ଟା ପିଆଜ ଦେଇଦେଇଛି ମିଡ଼ିୟମ୍ ସାଇଜ୍ର। ଆଉ ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ ସିମ୍ କରିନେଉଛି। ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏସବୁ ମସଲାକୁ ଦେଲା ପରେ ଆମେ 10 ସେକେଣ୍ଡ ପାଇଁ ଭାଜି ନେବା, ଯାହାଦ୍ୱାରା ତା କଲର୍ଟା ଟିକେ ଭଲ ଆସିବ। ତାପରେ ଏଇଠି ମୁଁ ଦେଇଦେଇଛି ଅଦା ରସୁଣର ପେଷ୍ଟ, ଯେଉଁଥିରେ ଅଦା ଅଛି 1 ଇଞ୍ଚ, ରସୁଣ ଗୋଟେ ଅଛି। ମସଲାକୁ ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ହିଁ ରଖିବା ଆଉ ଭଲ ଭାବରେ କଷି ନେବା 2 ମିନିଟ୍ ପାଇଁ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲ୍ଟା ବହୁତ ଭଲ ଭାବରେ ପଳେଇବ। ତାପରେ ଏଥିରେ ମୁଁ ଦେଇଦେବି ଟମାଟୋ ପିଓରି। ଗୋଟେ ଟମାଟୋର ମୁଁ ପିଓରି ଦେଇଦେଉଛି। ଆପଣମାନେ ଚାହିଁଲେ ଚପ୍ କରିକି ମଧ୍ୟ କାଟିକି ଦେଇପାରିବେ। ପିଓରି ଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ତାପରେ ପିଓରିକି କିଛି ସମୟ କଷିଲା ପରେ ମୁଁ ଦେଇଦେବି ଶୁଖିଲା ମସଲା, ଲୁଣ ସ୍ୱାଦ ହିସାବରେ, ଜିରା ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେଇଛି। ଏ ଶୁଖିଲା ମସଲାକୁ ଦେଲା ପରେ ଆମେ ଭଲ ଭାବରେ ଟିକେ କଷି ନେବା ସିମ୍ କରିକି ନା ମସଲାଟି ସବୁତକ ଆମର ଲିକ୍ୱିଡ଼ ଅଂଶ ଟାଣି ନେଇଥାଏ ଶୁଖିଲା ମସଲା ପଡ଼ି ସାରିଲା ପରେ। ତାପରେ ଏଥିରେ ଦେଇଦେବି ମୁଁ ଗୋଟେ କପ୍ର କାଜୁ ଆଉ ପୋସ୍ତର ପେଷ୍ଟ, ଯେଉଁଥିରେ ଗୋଟେ ଚାମଚ ଅଛି ପୋସ୍ତ, 8ରୁ 10ଟି ଅଛି କାଜୁ। ମୁଁ ଭଲ ଭାବରେ ଆକୁ ଭାଜି ବାଟି ଦେଇଥିଲି। ଏଇ କାଜୁ ଦେଇସାରିଲା ପରେ ଆମେ ଭଲ ଭାବରେ ଟିକେ କଷି ନେବା। 2 ମିନିଟ୍ ପାଇଁ ମୁଁ ବହୁତ ଭଲ ଭାବରେ କଷି ଦେଇଛି। ତାପରେ ଏଥିରେ ଦେଇଦେବି ମୁଁ ଗୋଟେ ଗ୍ଲାସ୍ର ଗରମ ପାଣି। ଆପଣମାନେ ଗରମ ପାଣି ଦେବେ, ଯାହାଦ୍ୱାରା ଆମ ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆମେ ଏଇଠି ଗରମ ପାଣି ମୁଁ ଦେଇଦେଇଛି ଗୋଟେ ଗ୍ଲାସ୍ର। ଆକୁ 2 ମିନିଟ୍ ପାଇଁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ମୋର ବହୁତ ଭଲ ଭାବରେ ମସଲାଟି ଫୁଟି ଆସିଲାଣି, ମାନେ ଗ୍ରେଭିଟି ଫୁଟି ଆସିଲାଣି। ତ ସାଇଡ଼୍ରେ ଏମିତି ଖଡ଼ିକା ଚଲେଇଦେବି, ଯାହାଦ୍ୱାରା ଯେଉଁ ସାଇଡ଼୍ରେ ଲାଗିଥିବା ମସଲା ବାହାରି ଆସିବ। ତାପରେ ଏଥିରେ ମୁଁ ଆଡ଼୍ କରିନେବି ଭାଜିକି ରଖିଥିବା ପୋଟଳ ବା ଛାଣିକି ରଖିଥିବା ପୋଟଳ। ପୋଟଳ ପକାଇକି ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିଦେବା, 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୋ ଗ୍ରେଭିଟି ବହୁତ ବହଳିଆ ହେଇ ଆସିଲାଣି। ଏ ରେସିପିରେ ଗ୍ରେଭି ବହୁତ ବହଳିଆ ହୋଇଥାଏ, ଯାହାଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ମୁଁ ଆଉ 2 ମିନିଟ୍ ୟାକୁ ଭଲ ଭାବରେ ଫୁଟେଇ ଦେଇଥିଲି, ଯାହାଦ୍ୱାରା ପୋଟଳ ସହିତ ମସଲାଟି ବହୁତ ଭଲ ଭାବରେ ମିଶି ସାରିଛି। ଏଥିରେ ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେଉଛି। ଏଥର ମୁଁ ଗରମ ଗରମ ସର୍ଭ କରିନେଉଛି ପୋଟଳ କୁର୍ମା, ଯେଉଁଟା ଦେଖିବା ପାଇଁ ବହୁତ ଡିଲିସିୟସ୍ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ଏମିତି ଥରେ ପୋଟଳ କୁର୍ମା ବନେଇକି ଖାଆନ୍ତୁ, ଦେଖିବେ ପୁରା ଭୋଜିର ବାସ୍ନା ହିଁ ଆସିବ। ଆପଣମାନେ ଏ ପୋଟଳ କୁର୍ମାକୁ ରୁଟି ସହିତ, ଭାତ ସହିତ, ନାନ୍ ସହିତ, ପରଟା ସହିତ, ସବୁ ସହିତ ଖାଇପାରିବେ। ଇଏ ବହୁତ ଟେଷ୍ଟ ହୋଇଥାଏ। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।